ରାଜଧାନୀରେ ଭସାଣୀ ସମୟରେ ପୁଣି ମାତିଛନ୍ତି ଲୁଟେରା। ଗତକାଲି ଭସାଣୀ ଚାଲିଥିବା ସମୟରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ଏଇଭଳି ଏକ ଘରେ ପଶି, ସରକାରୀ କ୍ୱାର୍ଟରରେ ପଶି ଚୋରି କରିଛନ୍ତି ଲୁଟେରା। ଦେଖୁଛନ୍ତି ଆପଣ, ଗ୍ରିଲ୍ ଭାଙ୍ଗିଛନ୍ତି, ତେଢ଼ିଛନ୍ତି ଏ ଘର ତାଲା ଭାଙ୍ଗି ଘରର ପଛପଟେ, କ୍ୱାର୍ଟରର ପଛପଟୁ ପଶି ଘରର ଅନେକ ମୂଲ୍ୟବାନ ସାମଗ୍ରୀ ସହିତ ବିଭିନ୍ନ ସାମଗ୍ରୀ ଚୋରି କରି ନେଇଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଗ୍ରିଲ୍, ଯେଉଁ ଗ୍ରିଲ୍କୁ ଭାଙ୍ଗି ସେମାନେ ପଶିଛନ୍ତି। କଥା ଉଠୁଛି, ଯେପଟେ ପୋଲିସ ଗୋଟେ ପଟେ ଭସାଣୀରେ ନିଯୁକ୍ତ ପାଇଥିବା ବେଳେ, ନିୟୋଜିତ ହୋଇଥିବା ବେଳେ ଶହ ଶହ ପୋଲିସ, ସେତେବେଳେ ଏପଟେ କିନ୍ତୁ ଚୋର ତାର ଫାଇଦା ଉଠାଇଛନ୍ତି ଏବଂ ଏହି ସରକାରୀ କ୍ୱାର୍ଟରରେ ପଶି ଲୁଟ୍ କରିଛନ୍ତି। ଆପଣ ଦେଖିବାକୁ ଚାହିଁବେ, ହେଉଛି ସେଇ କ୍ୱାର୍ଟର, ଯେଉଁ କ୍ୱାର୍ଟରରେ ବର୍ତ୍ତମାନ ଆଲମିରା ତଡ଼ାଯାଇଛି, ଘର ପଛପଟ ଗ୍ରିଲ୍ ତଡ଼ାଯାଇଛି, ବିଭିନ୍ନ ସାମଗ୍ରୀ ଲୁଟାଯାଇଛି। ଆପଣ ଦେଖୁଛନ୍ତି ଯେ ମ୍ୟାଡ଼ାମ ରହିଛନ୍ତି, ଦେଖାଉଛନ୍ତି ୟୁନିଟ୍ 3 ଅଞ୍ଚଳର ଯେଉଁ କ୍ୱାର୍ଟର ରହିଛି, ସେ ୟୁନିଟ୍ 3 25/1 ଏ ଖାରବେଳ ଥାନା ଅଧୀନରେ ଘଟଣା, ଯେଉଁଠାରେ ପୁଷ୍ପଲତା ସାମଲ ମ୍ୟାଡ଼ାମଙ୍କ ଘରୁ ହିଁ ଚୋରି। ମ୍ୟାଡ଼ାମ, କ'ଣ ମ୍ୟାଡ଼ାମ ଆପଣ ସନ୍ଦେହ କରୁଛନ୍ତି, କେତେବେଳର ଘଟଣା?
ଇଏ ସନ୍ଧ୍ୟାବେଳର ଘଟଣା, 4:30ରୁ 5:30 ଭିତର ଘଟଣା। ମୁଁ ଆସିଲା ବେଳକୁ ଆମର ଚାରିଟା ଟ୍ୟାପ୍ ଭଙ୍ଗା ହେଇଥିଲା, ପାଣି ଭୁସ୍ ଭୁସ୍ ଆସୁଥିଲା ଆଉ ଆଲମିରା ଭଙ୍ଗା ହେଇଛି। ଆଲମିରାରେ ଥିଲା ପଇସା କିଛି ଥିଲା, ସେଟା ଯାଇଛି। ଆଉ ଝିଅର ଚେନ୍, ମୁଦି, କାନଫୁଲ ଯାଇଛି, ଆଉ କିଛି ରୂପା ଜିନିଷ ବି ଯାଇଛି। ଆଉ ମୋର ପର୍ସ ଗୁଡ଼ା ସବୁ ନେଇଯାଇଛନ୍ତି। ଆଉ ଆସିଲା ବେଳକୁ ଘର ଦ୍ୱାର ସବୁ ପୁରା ପଡ଼ିଛି ଆଉ ଛିନଛତ୍ର ହେଇକି ସବୁ ପଡ଼ିଛି। ଆଉ ରୋଷେଇ ଘରୁ ଆମର 2ଟା ବର୍ନଲ ଯାଇଛି। ଆମର କାଲିଠାରୁ ଆଉ ରୋଷେଇବାସ ନାହିଁ।
ମ୍ୟାଡ଼ାମ, ଘରେ କିଏ କିଏ ରୁହନ୍ତି ଏବଂ ଆପଣମାନେ କ'ଣ, ଆପଣଙ୍କ ଅନୁପସ୍ଥିତି ଥିଲା କି ଘରେ?
ଘରେ କାଲି କେହି ନଥିଲେ। ଝିଅ ମୁଁ ଆମେ ରହୁ ଏ କ୍ୱାର୍ଟରରେ। ଆଉ ମୁଁ ବି ସର୍ଭିସ୍ କରେ, ଝିଅ ବି କଲେଜ ଯାଏ। ମୁଁ ମଝିରେ ମଝିରେ ବନ୍ଧୁବାନ୍ଧବ ଆଣିକି ରଖେ। ସେମାନେ ତାଙ୍କ କାମ ପାଇଁ ଯେତେବେଳେ ପଳେଇ ଯାଆନ୍ତି, ଏ କିଏ ମୋତେ ଏମିତି ଲୋକାଲ ଲୋକ ଫଲୋ କରୁଛି। ଏମିତି ଦୁଇ ଦୁଇ ଥର ଚୋରି ହେଲାଣି, 26/2/2023 ପ୍ଲସ୍ ଗତକାଲି 25/10/2023, 9 ମାସ ଅନ୍ତରରେ 2 ଥର ଚୋରି ହେଲାଣି। ଆଉ ଆମକୁ ଲାଗୁଛି ସେମାନେ ଯେମିତି ପଛପଟୁ ଆସିକି ଗୋଟେ ମର୍ଡର କରିବେ କି, ମୋତେ ଏଇ ପରିକା ଲାଗୁଛି। ମନରେ ଭୟ ରହୁଛି। ଆଉ ଏଠି ସୁରକ୍ଷା କିଛି ନାହିଁ।
ମ୍ୟାଡ଼ାମ, ମେଡିକାଲ ଯାଇଥିଲେ ଆପଣ?
ମୋର ଦେହ ବହୁତ ଖରାପ। ମୁଁ କାଲି ଉତ୍କଳ ହସ୍ପିଟାଲରେ ମୁଁ ଅଙ୍କୋଲୋଜିଷ୍ଟ ଦେଖା କରିବା ପାଇଁ ଯାଇଥିଲି। ମୋର କାଲି ବ୍ଲଡ଼ ଟେଷ୍ଟ ହେଲା, ସାଲାଇନ୍ ନେଲି। ମୋତେ ସବୁ କାମ ସରୁ ସରୁ 7:30 8ଟା ପାଖାପାଖି ହେଇଗଲା। ମୁଁ ଘରକୁ ଆସି ଦେଖିଲା ବେଳକୁ ସବୁ ଏଇ ଟାଇପ୍ର ଅବସ୍ଥା। ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଜାଗା, ସେପଟେ ଆମର ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ରହିଛି। କାଲି ସେଠି ଶହ ଶହ ହଜାର ହଜାର ଲୋକ ମେଳଣ। ଏପଟରେ ବି ଆମର ଗଡ଼ାରେ ପୋଲିସ ଜଗୁଛି। ତଥାପି ଏଇ ଜାଗା ଆମ ପାଇଁ ସୁରକ୍ଷା ନାହିଁ। ଆଉ
ଚାରିପଟେ ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ସୁରକ୍ଷିତ ନୁହେଁ ସ୍ଥାନ। ମ୍ୟାଡ଼ାମ, ଆପଣ ମାଆଙ୍କୁ ନେଇ ମେଡିକାଲ ଯାଇଥିଲେ, ସେଇ ସମୟରେ ଘଟଣା, ଜଣେ କେବଳ ମା ଆଉ ଆପଣ ରହୁଛନ୍ତି, ଏହି ସମୟରେ ଏଭଳି ଘଟଣା ଘଟୁଛି, ତେଣୁ ଆପଣଙ୍କ ମନରେ ଭୟ ତ ନିହାତି ଥିବ।
ଆଜ୍ଞା, ବହୁତ ଭୟ ଲାଗେ ଏଠି ରହିଲା ବେଳେ। ମୁଁ ଗୋଟେ ବର୍ଷ ଏକା ବି ରହିଛି ଏଠି। ଏବେ ମୁଁ କଲେଜ ମୋର ହେଲା, ତା ପୂର୍ବରୁ ମୁଁ ରହୁଥିଲି ଏକାଟିଆ। ବହୁତ ଡର ଲାଗେ। ଆଉ ଏଇଭଳିଆ ଘଟଣା ସବୁ ହେଲାଠୁ ତ ଆହୁରି ଡର ଲାଗୁଛି। ଆଉ ସେକେଣ୍ଡ ଟାଇମ୍ ଏଇଟା ହବ ବୋଲି ଆମେ କେବେ ଭାବିନଥିଲୁ। ଆଉ ଫାଷ୍ଟ ଥର ଯେତେବେଳେ ହେଇଥିଲା, ଆମେ ଜଣେଇଥିଲୁ ଥାନାରେ। ଯଦି ସେମାନେ ମାନେ ଉପଯୁକ୍ତ ପଦକ୍ଷେପ ନେଇଥାନ୍ତେ, ସେକେଣ୍ଡ ଟାଇମ୍ ଏଇଟା ହେଇନଥାନ୍ତା।
କିଏ ଗୋଟେ ଜାଣି ଶୁଣିକି ମ୍ୟାଡ଼ାମ ଏଭଳି ଆପଣଙ୍କୁ ଫଲୋ କରୁଛି, ରେକି କରିକି ହିଁ ଏମିତି ଲୁଟ୍ କରିଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ମତେ ତ ଲାଗୁଛି ସିଏ ମାନେ ଯିଏ ପଶୁଛି ସିଏ ପୁରା ଜାଣିଛି ଆମ ଘର ବିଷୟରେ, କୋଉଠି କ'ଣ ଅଛି, କେମିତି କ'ଣ। ନହେଲେ ସିଏ ଏତେ ମାନେ ଇଏ କରିକି ଜିନିଷ ସବୁ ନଉଛି କେମିତି?
ବିଲକୁଲ, ଆପଣଙ୍କୁ ଶୁଣୁଛନ୍ତି ଯେ ପ୍ରତିକ୍ରିୟା ଯେ କିଏ ଜଣେ ଫଲୋ କରୁଛି, ଦେଖୁଛି। ଏବଂ ଏ ଯୋଉ ତାଲା ଆପଣ ଦେଖୁଛନ୍ତି, ଏ ତାଲାକୁ ଚୋର କାଟିଛି। କାଟିବା ପରେ ଏ କ୍ୱାର୍ଟର ଭିତରକୁ ପ୍ରବେଶ କରିଛି, ପ୍ରବେଶ କରି ଏଭଳି ଲୁଟପାଟ କରିଛି। ଇଏ ପ୍ରଥମ ଚୋରି ନୁହେଁ। ଏହି କ୍ୱାର୍ଟରରୁ 26/2/2023 ଅର୍ଥାତ୍ ଫେବୃଆରୀ ମାସରେ ମଧ୍ୟ ଚୋରି ହୋଇଥିଲା। ମୋବାଇଲ ଚୋରି ହୋଇଥିଲା, IMEI number ପୋଲିସକୁ ଦିଆଯାଇଥିଲା ଏବଂ ତାପରେ ପୋଲିସର କୌଣସି ପଦକ୍ଷେପ ନିଆଯାଇନଥିଲା, ଯେଉଁଥିପାଇଁ ହୁଏତ ସେହି ଚୋରମାନଙ୍କ ସାହସ ବଢ଼ିଥାଇପାରେ, ଯେଉଁଥିପାଇଁ ଏବେ ଦ୍ୱିତୀୟ ଥର ପାଇଁ ଆଟେମ୍ପ୍ଟ କଲେ। ଏପଟେ କିଏ ଫଲୋ ହିଁ କରିଥାଇପାରେ, କାହିଁକିନା ଯେତେବେଳେ ମେଡିକାଲ ଯାଉଛନ୍ତି, ଅନୁପସ୍ଥିତ ଥିଲେ ଭସାଣି ସମୟରେ, ସେପଟେ ଭସାଣିରେ ପୋଲିସ ନିୟୋଜିତ ଥିବ, ଭିଡ଼ ସେ ସମୟରେ, ସେହି ସମୟର ଫାଇଦା ଉଠାଇ ଏମିତି କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏନେଇ ଖାରବେଳ ଥାନାରେ ଅଭିଯୋଗ ହୋଇସାରିଛି। ଏବେ ନଜର ପୋଲିସ କ'ଣ ପଦକ୍ଷେପ ନେଉଛି।